ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମ ଗହଣରେ ଏମିତି ଜଣେ ଭକ୍ତ ଅଛନ୍ତି, ମାନେ ଇଏ ହେଉଛନ୍ତି ଆମର ଆଶୁତୋଷ ମିଶ୍ର। ଜୟ ଜଗନ୍ନାଥ ଟିଭି ଚାନେଲ ଆମମାନଙ୍କୁ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ଯେଉଁ ନେପଥ୍ୟରେ ରହି ଯାହାଙ୍କ ଉପରେ କାର୍ଯ୍ୟ ନିର୍ଭର କରୁଛି, ଜଣେ ମାନେ ଆମର ସୁଦକ୍ଷ ଏଡିଟର, ଏବଂ ଆଉ ଗୋଟିଏ କଥା କହିଲେ ସିଧା କଞ୍ଚା ଓଡ଼ିଆରେ ଆମର ଜଣେ କଟାକଟି ସାର୍। ମୁଁ ଆଜ୍ଞା କହେ ଏଡିଟର ମାନେ ଆମର ଯେତେ ସବୁ ଯାଉଛି, ଏଇ ବର୍ତ୍ତମାନ ଚାଲିଲା ଲାଇଭ୍, ଆପଣମାନେ ପରେ ୟୁଟ୍ୟୁବରେ ଦେଖିବେ। ଲାଇଭ୍ ତ ସରିଗଲା, ଧରି ନିଅନ୍ତୁ ଲାଇଭ୍ ସରିଲା ପରେ ପୁଣି କେମିତି ଦେଖିବେ? ସେଇ ଯୋଉ ପକେଇବା ସେ ମାଷ୍ଟର ହେଉଛନ୍ତି ଆମର ଇଏ ମହାଶୟ। ତେଣୁ ମୁଁ ତାଙ୍କ ନାଁ ଦେଇଛି ଆମ ଓଡ଼ିଆ ଭାଷାରେ ଯେମିତିକି ଫ୍ରିଜ କି କାକର ପେଡ଼ି ବୋଲି। ମୁଁ କାହିଁ ଭାବେ ଫ୍ରିଜ ନୁହଁ, ସେଇଟା ଇଂଲିଶ ଭାଷା କାକର ପେଡ଼ି। କିନ୍ତୁ ଆମର ଇଏ ସାରେ ଆଶୁତୋଷ ମିଶ୍ର ସାର୍, ଇଏ ହେଉଛନ୍ତି କଟାକଟି ସାର୍। କ'ଣ ଆଜ୍ଞା ସାର୍, କେମିତି କ'ଣ ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀମାନଙ୍କୁ। ମହାପ୍ରଭୁଙ୍କର ଯେଉଁ ଲୀଳା, ତା ଦେହରେ ଆମେ ସୁଯୋଗ ପାଇଛୁ କାମ କରିବାର, ସେଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ କଥା। ଆଠୁ ବଡ଼ କଥା ଆଉ କ'ଣ ଅଛି?
ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ କାର୍ଯ୍ୟରେ, ମହାପ୍ରଭୁଙ୍କ କଥାରେ, ମହାପ୍ରଭୁଙ୍କ ନୀତି ଏସବୁ ଦେଖିବାରେ ସୁଯୋଗ ପାଇଛନ୍ତି ଆପଣ କହୁଛନ୍ତି ବହୁତ। ଆଜି ମହାପ୍ରଭୁଙ୍କ ଦର୍ଶନ କେମିତି କ'ଣ?
ବହୁତ ମାନେ ଲୋକ ତ ବହୁତ ଥିଲେ, ତଥାପି ଦର୍ଶନ ଭଲ ହେଲା, ଭଲ ଦର୍ଶନ ହେଲା।
ଲୋକ ବହୁତ ଥିଲେ, ଦର୍ଶନ ବି ଭଲ ହେଲା। ଏତେ ଲୋକ ଭିତରେ ବି ସେ ଦର୍ଶନ ସାରି ସାରିଲେଣି। ଆପଣ ଆଉ ଗୋଟେ ଥର ଏମିତି ଗୋଟେ ଭଲ ଅନୁଭୂତି ଟିକେ କହିଥିଲେ, ତାକୁ ମଧ୍ୟ ଆମେ ଶୁଣିଥିଲେ। ୟା ଭିତରେ ଏବେ ଆସିବା ଭିତରେ ମହାପ୍ରଭୁଙ୍କ ଦର୍ଶନ ସବୁ ଭିତରେ କ'ଣ କିଛି ରହିଛି ଗୋଟେ ଅନୁଭୂତି ଆପଣଙ୍କଠୁ ଶୁଣିବା।
ଦେଖନ୍ତୁ, ମୁଁ ଆଜି ଭାବିଥିଲି ପ୍ଲାନିଂ କରିଥିଲି 5ଟାରୁ ଉଠିକି ଯିବି ବୋଲି, ବଟ୍ ଥଣ୍ଡା ଲାଗିଲା ଟିକେ। ତାପରେ କାମ ବି ଥିଲା, ସକାଳର କାମ ଗୁଡ଼ାଏ ଥିଲା, ତାକୁ ସାରିଲି। ଦେନ୍ ଆସି ଦେଖିଲି ଯେ ପହଡ଼ 7:45 ଯାକେ ପହଡ଼ ଖୋଲା ହେଇନି। ତ ମୁଁ ଭାବିଲି ପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ଅଛି ଦର୍ଶନ କରିବାର। ତ ବାହାରିକି ଆସିଲି। ଆସିଲା ପରେ ଦେଖିଲି ଯେ ଏଠି ଆସି ଦେଖିଲି ଲୋକ ପ୍ରବଳ ଲୋକ, ପୁରା ପେଲା ଲୋଚନ ଭିତରେ। ଦର୍ଶନ କରିବି କି ନ କରିବି ଭାବିଲି। ସେଇଠୁ ଆଗ ଲକ୍ଷ୍ମୀଙ୍କ ପାଖକୁ ଗଲି, ଦର୍ଶନ କଲି। ମାଆଙ୍କୁ କହିଲି, ମା ଆଉ କଷ୍ଟ କରି ଆସିଛି, ଆଣ୍ଠୁଟା ପେନ୍ ହେଉଛି, ଆଉ ଦର୍ଶନ କରିବି ନା କରିବିନି? ହଉ, ତୋ ଇଚ୍ଛା ଯଦି ଥିବ ଦର୍ଶନ ଦେବୁ, ନହେଲେ ନାହିଁ। ଆଉ ଯାହା ହଉ, ସାଙ୍ଗେ ସାଙ୍ଗେ ମାଆଙ୍କ ପାଖକୁ ଆସିଲା ବେଳକୁ ଜଣେ ଡାକିଲେ, କହିଲେ ଆସ ଏପଟେ ଦେଖିବାକୁ ଯିବ। ଭଲ ଦର୍ଶନ ବି ହେଇଗଲା। ତ ଆଠୁ ବଡ଼ ଲୀଳା ଆଉ କ'ଣ ଅଛି?
ମାଆଙ୍କୁ କହିଲେ ଆଣ୍ଠୁ ଦରଜ ହଉଛି। ଏ ବୟସରେ ଆପଣଙ୍କର କାହିଁକି ଆଣ୍ଠୁ ଦରଜ ହେଲା? ଆମେମାନେ ସବୁ କ'ଣ କରିବୁ? ଆଁ, କ'ଣ କାରଣ?
କାମ ବହୁତ ପ୍ରେସର କାମ ହେଉଛି ତ, ବସି ବସି ପୁରା।
ଓହୋ, ଇଏ ଗୋଟେ ବଢିଆ କଥା। ଆଁ, ହଉ, ଏମିତି ବି ତ ଆମେ ତ ମାନେ କର୍ମମୟ ଜୀବନ, ଆମେ ପୁଣି ଏମିତି ଅଛନ୍ତି ଲୋକ ବସି ବସି କହୁଛନ୍ତି କାମ କାହିଁ, କାମ କାହିଁ। ଆଉ ଯେବେ କାମ ହଉଛି କହୁଛେ କାମ କରିକରି, ତେବେ ଯାଅ ଅଧିକ ସମୟ ବସିବା, ଟିକେ ଚଲାବୁଲା ଏ କଥା କରିବା ଦରକାର। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କ ମୁହଁରୁ ପଦେ।
ଗୋଟେ କଥା କହିବି, ଆମ ଚ୍ୟାନେଲ ଏଇଟା ଆମ ଚ୍ୟାନେଲ ନୁହଁ, ଏଇଟା ସବୁ ପୁରା ଓଡ଼ିଶାବାସୀଙ୍କ ଚ୍ୟାନେଲ। ଚ୍ୟାନେଲକୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କୁ ଭଲ ପାଆନ୍ତୁ। ମହାପ୍ରଭୁଙ୍କ ଦର୍ଶନରେ ଆପଣଙ୍କ ସର୍ବସୁଖ ମିଳିବ।
ମହାପ୍ରଭୁଙ୍କ ଦର୍ଶନରେ ଆପଣଙ୍କୁ ଆଉ ପଚାରିବିନି ଯେ କାହିଁକି ନା ମୋର ଗୋଟେ ଅଭ୍ୟାସ ଅଛି, ଯିଏ ଗଲା ପରେ ଗଲାବେଳକୁ ପଚାରିଦେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ତ ଜୟ ଜଗନ୍ନାଥ ଟିଭି ସବୁ ଯାକ କାଟି କୁଟିକି ସିଏ ପକଉଛନ୍ତି ତାଙ୍କୁ। ଆଚ୍ଛା, ଏଇ ଯୋଉ ଯେତେବେଳେ ଆପଣ କଟାକଟି ସବୁ କରିକି ପକାନ୍ତି, ତା ଭିତରେ କେମିତି କ'ଣ ଆପଣଙ୍କୁ ଅନୁଭବ ହୁଏ?
ମୁଁ ଗୋଟେ ଗୋଟେ ଜିନିଷ ଯେତେବେଳେ ଡାଉଟ୍ ହୁଏ, ମାନେ ମହାପ୍ରଭୁ ମନ ମାନେ ସ୍ମରଣ କରେ ଯେ ଏଇଟା କ'ଣ ଲେଖିଲେ ଭଲ ହେବ, ଯେ ହୁଏତ ମୁଁ ଲେଖିପାରିବି ନ ଲେଖିପାରିବି, କାହିଁକିନା ଯେତେ ସବୁବେଳେ ଭକ୍ତଙ୍କର ଅଲଗା ଅଲଗା ମତ ଥାଏ, ତ ସେ କେଉଁ ମତଟାକୁ କେମିତି ଲେଖିବି, ତ ସେଇଟା ମୁଁ ନିଜେ ନିଜେ ଭାବିଦିଏ ଯେ ଏଇଟା କ'ଣ ଲେଖିଲେ ଭଲ ହେବ। ଯେଉଁ କହନ୍ତି ଶବ୍ଦର ସିଏ ହେଉଛନ୍ତି ଭଗବାନ, ତ ସେଇଟାକୁ ସେ ମାନେ ଆତ୍ମ ଇଏରେ ସେ କହିଦିଅନ୍ତି ଯେ ଏଇଟା ଲେଖିଲେ ଭଲ ହେବ, ତ ସେଇଟା ଲେଖିଦିଏ। ତାପରେ ମୋର ଯେଉଁମାନେ ବିଜ୍ଞମାନେ ଅଛନ୍ତି, ଆପଣ ମହୋଦୟ ହେଲେ, ଶେଷବାବୁ ମହୋଦୟ ହେଲେ, କି ସୌମ୍ୟବାବୁ ହେଲେ, ପଦ୍ମନାଭ ହେଲେ, ସମସ୍ତେ ମୋତେ ସହଯୋଗ କରନ୍ତି। ମୁଁ ପଚାରିଦିଏ କି ଏଇଟା କ'ଣ କଲେ ଭଲ ହେବ, ସେମାନଙ୍କର ଯେଉଁ ଜ୍ଞାନ ଥାଏ ସେମାନଙ୍କ।
ଇଏ ତ ଠିକ ଅଛି, ସିଏ ତ ଆପଣ ଏଟା କ'ଣ ଏମିତି ଅଛି ପଚାରିଦେଲେ, ସେ ଆମେ କହିଦେଲୁ। ସେ ଯେତେବେଳେ ଧରି ନିଅନ୍ତୁ ଜଗନ୍ନାଥଙ୍କ ପିକ୍ଚରଟା ଏଠି ଜଗନ୍ନାଥଙ୍କୁ ଆଣିବି କି ଅରୁଣ ସ୍ତମ୍ଭ ଆଣିବି, ଏସବୁ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସେତେବେଳେ କେମିତି ଲାଗେ?
ସେ ତାର ବର୍ଣ୍ଣନା ନାହିଁ। ମହାପ୍ରଭୁଙ୍କୁ 24 ଘଣ୍ଟା ମହାପ୍ରଭୁଙ୍କୁ ଦର୍ଶନ କରିବା, ତାର ବର୍ଣ୍ଣନା ଆଉ କ'ଣ ଅଛି? ମୁଁ ତ ମନ୍ଦିର ଏମିତି ଘରେ ଥିଲେ ବି ଦର୍ଶନ କରିପାରିନଥାନ୍ତି। ଯାହା ହଉ ସାର୍ ମୋତେ ସେ ସୁଯୋଗ ଦେଇଛନ୍ତି, ମୁଁ କାମ କରୁଛି, ମାନେ ମୋ ଜୀବନ ଧନ୍ୟ।
କିନ୍ତୁ ସାର୍ ମନା କରିଛନ୍ତି ମୋ ନାଁ କହିବନି। ମୁଁ କ'ଣ ସୁଯୋଗ ଦେଲି? ସାର୍ ମ୍ୟାଡ଼ାମ ଟୋଟାଲ ମନା କରି। ଆପଣମାନଙ୍କୁ ବି ଅନୁରୋଧ, ଆପଣ ଆସନ୍ତୁ, ଆପଣମାନଙ୍କର ଅନୁଭୂତି କୁହନ୍ତୁ। କିନ୍ତୁ ହଁ, ମ୍ୟାଡ଼ାମ ସାର୍ଙ୍କର ଗୋଟେ ପ୍ରଚେଷ୍ଟା ଜୟ ଜଗନ୍ନାଥ ଟିଭି।
ତାଙ୍କ ପ୍ରଶସ୍ତି ଗାନ କରନ୍ତୁନି। ତାଙ୍କୁ ମାନେ ସେ କହିବା କଥା, ଆମେ କିଏ? ଏ ତ ଆପଣମାନଙ୍କ ଚ୍ୟାନେଲ, ଆମେ କିଛି କରିନୁ।
ନାଇଁ, ଏଇଟା ମୋତେ ସାର୍ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ, ତ ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଇଏ କୁଆଡୁ ନା କୁଆଡୁ ବୁଲି ବୁଲି ଯୋଉଟା ସତ ସେଇଟା ସତ। ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କୁ ଛାଡ଼ିବାକୁ ତ ମନ ହଉନି, କିନ୍ତୁ ଆମ ଗହଣରେ ଆହୁରି ଭକ୍ତ ଅଛନ୍ତି, ତେଣୁ ସେମାନଙ୍କର ଅନୁଭୂତି ନିଶ୍ଚିତ ନବା। କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିବେ, ଆମ ଦର୍ଶକମାନଙ୍କୁ ପଦେ ଅଧେ ନିଶ୍ଚିତ ଭାବରେ।
ନିଶ୍ଚିତ, ଆମ ଚ୍ୟାନେଲ, ଆମେ କହିବାରେ କ'ଣ ଅସୁବିଧା ଅଛି?
ଆମ ସମସ୍ତଙ୍କ ଚ୍ୟାନେଲ ହେଲା। ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କୁ ସେଇ ମହାପ୍ରଭୁଙ୍କର, ସେଠି ତ ମାନେ ଟିଭିରେ, କମ୍ପ୍ୟୁଟରରେ, ଏଠି ହାତରେ। ଆଉ ଆଜ୍ଞା।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଆଶୁତୋଷ ମିଶ୍ର କଟକରୁ ଆସିଥିଲେ। ଆପଣ ଦେଖୁଥିଲେ ତାଙ୍କର ଅଭିଜ୍ଞ ମାନେ କାର୍ଯ୍ୟକଳାପର ଯେଉଁ ଦକ୍ଷତା ଆଉ ଦିନରାତି ମହାପ୍ରଭୁଙ୍କ ସେବାରେ ଯିଏ ନିଜକୁ ନିୟୋଜିତ କରିଥିଲେ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଜିଲ୍ଲାର ବରୀରୁ ମୁଁ ଆସିଛି। ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଜଣେ ପେଶାରେ ଶିକ୍ଷକ।
ପେଶାରେ ଶିକ୍ଷକ, ଶିକ୍ଷା, କ୍ଷମତା, କର୍ମଠ ଯାହାଙ୍କ ଠାରୁ ନିୟମିତ ଭାବରେ ମିଳେ, ସାର୍ ଶିକ୍ଷକ। କ'ଣ ରହିଛି ସାର୍ ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଆଉ ମୁଁ ତ ଜଗନ୍ନାଥ ପ୍ରେମୀ ଏବଂ ବହୁ ଦୀର୍ଘ ବର୍ଷ ହେଇଗଲାଣି। ମୋର ପୁଅ ବି ଆସିଛି ମୋ ସାଙ୍ଗରେ, ସେ ଟିକେ ଜଏନ୍ କଲେ ଟିକେ ଭଲ ହୁଅନ୍ତା। ଶକ୍ତି ସ୍ୱରୂପ, ତାର ଚତୁର୍ଥ କ୍ଲାସରେ ସେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେଠି ହାତ ଟେକି ଦେଇଥିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଚତୁର୍ଥ କ୍ଲାସରେ ତାର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଆଉ ମୁଁ ମାନେ ସ୍ୱାଗତ କରିବି ପୁଅକୁ। ଆଚ୍ଛା ହଉ, କ'ଣ ପୁଅ ନାଁ କ'ଣ?
ତା ନାଁ ଶକ୍ତି ସ୍ୱରୂପ ଜେନା।
ଶକ୍ତି ସ୍ୱରୂପ ଜେନା। ବାବା ଶକ୍ତି ସ୍ୱରୂପ ଜେନା, ଟିକେ ଶକ୍ତି ସ୍ୱରୂପ କୁହ, ନାଁ କୁହ, କୋଉଠୁ ଆସିଛ?
ଶକ୍ତି ସ୍ୱରୂପ ଜେନା, ମୁଁ ଯାଜପୁର ଜିଲ୍ଲାର ବରୀ ଗ୍ରାମରୁ ଆସିଛି।
କ'ଣ ପଢୁଛ ବର୍ତ୍ତମାନ?
ମୁଁ +2 ସାଇନ୍ସ ପଢ଼ୁଛି।
+2 ସାଇନ୍ସ ପଢୁଛ। କ'ଣ କରିବାକୁ ଇଚ୍ଛା ଅଛି?
ଡକ୍ଟର ହେବାକୁ ଇଚ୍ଛା ଅଛି।
ଡକ୍ଟର ହବ? କୋଉ ଡକ୍ଟର ହବ?
ସେମିତି ନାହିଁ।
ନାଇଁ, ଡକ୍ଟର ତ ବିଭିନ୍ନ ପ୍ରକାର, କୋଉଥିରେ ତ ଗୋଟେ ଡକ୍ଟରେଟ କରିବାକୁ ପଡିବ। କୋଉଟା ବେଶୀ ଭଲ ଲାଗେ? ଆଉ ମୁଁ ମତେ ପଚାରିବେ ଯଦି, ମୋ ଝିଅକୁ ପଚାରିଥିଲି ପିଲାବେଳେ, ନା ମୁଁ ଡକ୍ଟର ହେବି। ନା କ'ଣ ହବ? ନା ମୁଁ ଅଲ୍ଟ୍ରାସାଉଣ୍ଡ ଡକ୍ଟର ହେବି। କିରେ, ଅଲ୍ଟ୍ରାସାଉଣ୍ଡ ଡକ୍ଟର ହବାକୁ କାହିଁକି ଏତେ? କାରଣ ଆମର ଜଣେ ଅଲ୍ଟ୍ରାସାଉଣ୍ଡ ଡକ୍ଟର ମୋର ଅତି ମାନେ କ୍ଲୋଜ, ଏମିତି ଯିବା। ସେବେ ଯାହା ହଉ, କ'ଣ କୋଉ ଲାଇନ ଡକ୍ଟର?
ମୁଁ ମେଡ଼ିସିନ ସ୍ପେଶାଲିଷ୍ଟ ହେବାକୁ ଚାହୁଁଛି।
ମେଡିସିନ ସ୍ପେଶାଲିଷ୍ଟ, ଜେନେରାଲ ଫିଜିସିଆନ, ବହୁତ ବଢିଆ। ହଉ, ତେବେ ସାର୍ କ'ଣ ଆପଣ କହିବେ?
ମୁଁ ତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର କୌଣସି କାର୍ଯ୍ୟ ବି ଅବହେଳା ହେଇନାହିଁ। ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଛି, ମୁଁ ଶରଣରେ ତାଙ୍କର ଅଛି। ଆଉ ସେମାନେ ବହୁତ ଅନୁଭୂତି ଅଛି, କହିଲେ ତ ଜଗନ୍ନାଥଙ୍କ ବିଷୟରେ ସରିବ ନାହିଁ। ଏଣୁ ମୁଁ ସାମ୍ୟକ ଗୋଟେ ସାଧାରଣ ଅନୁଭୂତି ଦେଉଛି। ମୁଁ ପୂର୍ବ ମାସରେ ଆସିଥିଲି।
ଆପଣଙ୍କ କଥାଟି ରହିଥିଲା, 4 ବର୍ଷର ହେଇଥିଲା ଇଏ, ତାର ଗୋଟେ ସିଭିୟର ଘଟଣା ଯୋଉଥିପାଇଁ ତାକୁ ଡକାଗଲା। ବର୍ତ୍ତମାନ ସେଇ କଥା ଟିକେ ଆମେ ଯିବା।
ହଁ, ମୁଁ ତାକୁ ଯେତେବେଳେ କଟକ ମେଡ଼ିକାଲକୁ ଆଗେ ଯାଜପୁର ରେଫର କରିଦେଲେ, କଟକ ଆଣିଥିଲି। ଯିଏ ଆକ୍ସିଡେଣ୍ଟ କରିଥିଲା ସିଏ ବି ଆସିଥିଲା ଆମ ସାଙ୍ଗରେ। ଆଉ ତାର ମୁଣ୍ଡର ଆଘାତ ହେଇଥିଲା, କିନ୍ତୁ ମୁଁ ଭାବୁଥିଲି ତାର ମୁଣ୍ଡ ବ୍ରେନ୍ କିଛି ମାଡ଼ ହେଇଛି। ଯାହା ହଉ, ଅଲ୍ଟ୍ରାସାଉଣ୍ଡ କଲା ପରେ କି ସ୍କାନିଂ କଲା ପରେ ସେ ସୁସ୍ଥ ଥିବାର, 24 ଘଣ୍ଟା ଅବଜରଭେସନ ରହିଲା ପରେ ସେ ଭଲ ରହିଲା। ତେଣୁ ମୁଁ ସେଇଠି ପ୍ରଭୁଙ୍କୁ ଡାକିଦେଲି, ଜୟ ଜୟ ଜଗନ୍ନାଥ, ତୋ ମଣିମା ତୋ ମହିମା ପାଖରେ ଆମେ କିଛି ନୁହେଁ, ଏଣୁ ତୋ ହିଁ ସାହା।
ଏ ଯୋଉ 4 ବର୍ଷର ଥିଲା, ଅଚାନକ ଆକ୍ସିଡେଣ୍ଟ କେମିତି ହେଲା?
ସେ ସ୍କୁଲରୁ ଫେରୁଥିବା ବେଳେ ମୁଁ ଏପଟରେ ଅଛି, ରୋଡ଼ର ଏପଟରେ, ସେ ଗାଡ଼ିରୁ ଓହ୍ଲେଇକି ମୋ ପାଖକୁ ଆସିବା ସମୟରେ ହଠାତ୍ ଗୋଟେ ଗାଡ଼ି ଆସିକି ତାକୁ ବାଡ଼େଇ ଦେଇଥିଲା, ଯେଉଁଟାକି ତାର ହାତ ଭାଙ୍ଗି ଯାଇଥିଲା, ମୁଣ୍ଡରେ ଆଘାତ ହେଇଥିଲା, ଆଉ ତାର ସେନ୍ସ ବି ପଳେଇ ଯାଇଥିଲା।
ମାନେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା ଇଏ। ଯାହା ହଉ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି 4 ବର୍ଷ ସମୟରେ ଦୁର୍ଘଟଣା ହେଇଥିବା, ତା ପୁଣି ବଡ଼ ଦୁର୍ଘଟଣା ହେଇଥିବା ପିଲା ଆମ ସାମ୍ନାରେ, ମହାପ୍ରଭୁଙ୍କ ପାଖରେ ଆଉ ଏଇ ଅରୁଣ ସ୍ତମ୍ଭ ଆଗରେ। ଆମେ ବି ମଧ୍ୟ ତା ନାଁ ଶୁଣିଲେ, ସେ ବି ମଧ୍ୟ ଡକ୍ଟରେଟ୍ କରିବ। ତେଣୁ ଡକ୍ଟରେଟ୍ ସେ ତାର ଟିକେ ଅଭିଜ୍ଞତା ନେଇଗଲା 4 ବର୍ଷ ବେଳେ, ଯୋଉ ମହାପ୍ରଭୁ ଦେଖେଇଦେଲେ ଯେ ଏମିତି ମେଡିକାଲରେ କ'ଣ ହୁଏ। ଆଉ ତ ତାର ବାପା, ଯୋଉ 4 ବର୍ଷ ବେଳେ ଆକ୍ସିଡେଣ୍ଟ ହେଇଥିଲା ଚତୁର୍ଥ କ୍ଲାସରେ, ଆଚ୍ଛା ତମର ସେତେବେଳେ କିଛି ମନେ ଅଛି?
ନାଇଁ, ମନେ ନାହିଁ କିଛି।
ଯାହା ଭଲ, ମନେ ନ ରହୁ ଭଲ। ମନେ ରହିଲା ମାନେ ସେଟା ପୁଣି ମସ୍ତିଷ୍କରେ ଜମାଟ ବାନ୍ଧିଯିବ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ମୁଁ ଜଗନ୍ନାଥ ପ୍ରେମୀମାନଙ୍କୁ କହୁଛି, ପ୍ରଭୁଙ୍କ ପାଖରେ ଶରଣରେ ଆସନ୍ତୁ ଆଉ ଜୟ ଜୟ ଜଗନ୍ନାଥ, ତାଙ୍କୁ ଭଲ ପାଆନ୍ତୁ। ସବୁ କାର୍ଯ୍ୟରେ ପ୍ରଭୁ ତାଙ୍କରି ମହିମାକୁ ବଜେଇ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ହଁ, ମୁଁ ଯେତେବେଳେ ସମୟ ପାଇଁ, ମୋର ତ ଗୋଟେ କୋଚିଂ ସେଣ୍ଟର ଅଛି, ମୁଁ ସ୍କୁଲରେ ଅଛି, ତେଣୁ ଯେତେବେଳେ ସମୟ ପାଏ, ମୋ ପିଲାମାନେ ମଧ୍ୟ ମୋତେ ଛାଡ଼ି ଦିଅନ୍ତି, କହନ୍ତି, ବାବା ଦେଖ ଟିକେ ଶ୍ରୀ ଜୟ ଜଗନ୍ନାଥ ଟିଭି, ମୁଁ ବହୁତ ଆପଣଙ୍କ ଅନୁଭୂତି ଦେଖେ, ଆପଣଙ୍କ ଯେଉଁ ପ୍ରୋଗ୍ରାମ ଦେଖେ ଆଉ ଭଜନ ଶୁଣେ। ମୁଁ ଭାରି ଭଜନ ପ୍ରେମୀ ମଧ୍ୟ ଜଗନ୍ନାଥଙ୍କର। ମୁଁ ସେଠି ଶୁଣେ ଏବଂ ତାଙ୍କର ଏ ଯେଉଁ ଅନୁଭୂତି ଗୁଡ଼ିକ ସବୁ ଦେଖେ।
ଭଜନ ଶୁଣେ, ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଏସବୁ ଦେଖିକି ସମୟ ଅତିବାହିତ କରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ବାବା, ଜୟ ଜଗନ୍ନାଥ ପରିବାର। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କାରଣ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଅନୁଭୂତି ମାନେ ଭକ୍ତମାନେ କହୁଛନ୍ତି ସେମାନଙ୍କର ଅନୁଭବର କଥା। ନାଁ କହିବେ, କୋଉଠୁ ଆସିଛନ୍ତି?
ଗୌରୀଶଙ୍କର ନାୟକ, ବମ୍ବେରୁ ଆସିଛି, ବ୍ରହ୍ମପୁରରେ ରହୁଛି।
ଗୌରୀଶଙ୍କର ନାୟକ,
ବ୍ରହ୍ମପୁର ଶାସନାମ୍ବଗା।
ବ୍ରହ୍ମପୁର ଘର, ରହୁଛନ୍ତି ବମ୍ବେରେ।
ବମ୍ବେରେ।
ସୁଦୂର ମୁମ୍ବାଇ, ଆମଚି ମୁମ୍ବାଇ। କେତେ ବର୍ଷ ହେଲା ରହିଲେଣି?
82ରୁ ମୁଁ ଯାଇଛି ବମ୍ବେ।
82ରୁ, ମାନେ 18 ଏପଟେ 20, ଏପଟେ ହେଲା 23, ମାନେ ଆପଣ 38 3, ମାନେ 41, 40, 42 ବର୍ଷ ହେଲା।
ହଁ, 40 ବର୍ଷ ହେଲା। ଘର ସବୁ ସେଇଠି ଅଛି, ମାତ୍ର ଗାଁରେ ଘର ନଥିଲା। ସେ ଠାକୁରଙ୍କର ଇଚ୍ଛା ହେଲା ତ ବାପା ମା ପଳେଇଲେ, ତାପରେ ଠାକୁର ଆଗା ଘର ଗୋଟେ ଏମିତି ଲୋକ ପହଞ୍ଚେଇଲେ, ସେ ଠାକୁର ଆସିକିରି ଘର ଟେକିଦେଲେ, ଘର ପୁରା ହେଇଗଲା। ମୁଁ ତପସ୍ୟା କରିଥିଲି, ମୁଁ ଘରଟା ହେଲେ ମହାପ୍ରଭୁ ପାଖକୁ ଯିବି, ତ ଜଗନ୍ନାଥ ପାଖକୁ ସେ ତେଣୁ କରିକି ଆଜି ଆସିଛି। ଆଉ ସବୁ ଠିକ୍।
ତେବେ ଗୋଟେ କଥା, ଆପଣ ଗୋଟେ କଥା କହିଲେ, 40 ବର୍ଷ ହେଲା ସେଠି ରହିଲା ପରେ ଯାହା ଗାଁର ମମତା ମଧ୍ୟ ଆପଣଙ୍କର ଅଛି। ପିଲାମାନେ
ଥରେ ମୁଁ ଆସୁଛି ଏଇଠିକି, ଏଇ ପୁରୀ ବି ଆସୁଛି। ଆଉ ଘର ନଥିଲା, ଘର ବାପା ମା ଥିଲେ, ଛୋଟ ଘର ଥିଲା।
ଆପଣ ତ ୟଙ୍ଗ ଏଜରୁ ବୋଧେ ବ୍ୟାଚଲର ବେଳଠୁ ବୋଧେ ଅଛନ୍ତି ବମ୍ବେରେ।
ହଁ, ଦିଟା ଝିଅ ଗୋଟେ ପୁଅ। ଆଉ ଝିଅ ଗୁଡ଼ାକ ସାଦି ହେଇଗଲାଣି, ଆଉ ପୁଅ ସିଏ ପଢୁଛି, ଆଉ ଏବେ ଆର ବର୍ଷ ତାର ବିବାହ ହେଇଯିବ।
ମାନେ ପୁଅ ଚାର୍ଟାର୍ଡ ଆକାଉଣ୍ଟସ କରୁଛନ୍ତି, ତେବେ ଝିଅ ବାହାଘର। ଆଚ୍ଛା, ସେମାନେ ଓଡ଼ିଆ କହିପାରୁଛନ୍ତି?
ହଁ, ଓଡ଼ିଆ କହିପାରୁଛନ୍ତି, ଓଡ଼ିଆ କହିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ବାହାରେ ରହିଲେ ମଧ୍ୟ ଆମ ଓଡ଼ିଆ କଲଚର, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କ ଜୀବନ କାଳରେ ଥିବା ସବୁଠାରୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ମୁଁ ଏଇଟା ଆଗା ଭାବୁଥିଲି, ଏ ଘରୁଟା ଆମର ହେଲେ ମୁଁ ଏ ଓଡ଼ିଶାରେ ଗୋଟେ ଗାଁରେ ଗୋଟେ ନାଁ ରହିବ, ଆଉ ସେଇଟା ଆମେ ଦେଇକି ଠାକୁର ଦେଇଦେଲେ, ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଏନି ଟାଇମ୍ ଆମର ମିସେସ୍ ଦେଖୁଛନ୍ତି, ଏନି ଟାଇମ୍ ଚାଲିଥାଉଛି, କେତେବେଳେ ଆଉ ବନ୍ଦ କରିବେ ବୋଲେ ମାନୁନାହାନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଦାସ, ମୁଁ ଆସିଛି ଢେଙ୍କାନାଳ ମାର୍ଥାପୁର ଶାସନ।
ନାଁ କ'ଣ କହିଲେ?
ବିଶ୍ୱଜିତ ଦାସ।
ବିଶ୍ୱଜିତ ଦାସ। ବିଶ୍ୱଜିତ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୁଁ ତ ତାଳଚେର ମ୍ୟୁନିସିପାଲିଟି ସର୍ଭିସ୍ କରୁଛି, ଆଉ ମୋର ଫ୍ୟାମିଲିରେ ପିଲା ଛୁଆ ସମସ୍ତେ, ପୁଅଟେ ଝିଅଟେ, ଏବଂ ସେ ମା ବାପା ଚାଲିଯାଇଛି, ମା ଅଛି। ମୁଁ ସବୁବେଳେ ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲଟି ଦେଖେ ସବୁଦିନ। ସବୁଦିନ 5ଟାରୁ ଉଠେ ଏବଂ ଜଗନ୍ନାଥ ଚ୍ୟାନେଲ ଅନ୍ କରେ। ସବୁଦିନ ଆଗେ ଠାକୁରଙ୍କୁ ବ୍ୟବହାର କରି ତାପରେ ନିତ୍ୟକର୍ମ ଆରମ୍ଭ କରେ, ଯେକୌଣସି କାର୍ଯ୍ୟ ଆରମ୍ଭ କରେ। ଏବଂ ମୋର ପ୍ରତିଦିନ ଯେକୌଣସି କାର୍ଯ୍ୟ କରେ, ମୁଁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ନେଇ କାର୍ଯ୍ୟ କରେ। ଏବଂ କୌଣସି କାର୍ଯ୍ୟ ଆଜି ବି ମୁଁ ସେ ଯାହା ବି ଦିଅନ୍ତି, ଯେତେବେଳେ ଦିଅନ୍ତି, ଖୁସି ଦିଅନ୍ତି, ଦୁଃଖ ଦିଅନ୍ତି, ମୁଁ ତାକୁ ଭଲ ଭାବରେ ଗ୍ରହଣ କରେ। ତାଙ୍କର ଇଚ୍ଛାରେ ସବୁକିଛି ହେଉଛି, ଏଇଆ ଭାବିକି ତାଙ୍କ ସମର୍ପଣ ଭାବ ଭାବିକି ମୁଁ ପ୍ରତିଦିନ ମୋ କାର୍ଯ୍ୟ ଏପର୍ଯ୍ୟନ୍ତ କରିଚାଲିଛି। ଏବଂ ଠାକୁରଙ୍କ ଭଗବାନଙ୍କର ଆଜି ମୁଁ ସେମିତି ବହୁତ କଷ୍ଟରେ ଏତେ ସମୟ 4 ଘଣ୍ଟା ବ୍ୟାରିକେଡ଼ରେ ଠିଆ ହେଇକି ବର୍ତ୍ତମାନ ଏଠିକି ଆସିଛି। ଭଗବାନଙ୍କ ସକାଳୁ ଡାକି ଆସିଛି, ଭଗବାନ ମୋତେ ଭଲ ଭାବରେ ଦର୍ଶନ ଦିଅନ୍ତୁ, ଦଶହରାରେ ମା ବିମଳାଙ୍କୁ ଟିକେ ଦର୍ଶନ କରିବି, ଭଗବାନଙ୍କୁ ଦର୍ଶନ କରିବି, ଏଇ ଆଶା ରଖି ମୁଁ ଆସିଛି ଆଜି ଭଗବାନଙ୍କ କତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଆଜ୍ଞା, ସବୁଦିନ 5ଟାରୁ ଅନ୍ କରୁଛି। ଆଜି ତ ବହୁତ 2 ଦିନ ହେଲା ଲେଟ୍ରେ ହେଉଛି, ଦ୍ୱାରଫିଟା ନୀତି ଦେଖୁଛି, 2 ଦିନ ହେଲା ଲେଟ୍ରେ ହେଉଛି। ଏବଂ ସବୁଦିନ ଆମ ଘରେ ସମସ୍ତେ ସନ୍ଧ୍ୟାବେଳେ ଭାଗବତ ଯେଉଁ ଦେଉଛି ନମିତା ଗରାଙ୍କର, ତାକୁ ପଳାଉଛୁ, ପତାକା ଲାଗି ଦର୍ଶନ ସବୁଦିନ ଦେଖାଉଛି ପ୍ରତିଦିନ। ମୁଁ ନିଶ୍ଚିତ ଭାବରେ ଫ୍ୟାମିଲି ମେମ୍ବରଙ୍କୁ ବି ସେୟା ଇଏ କରିଛି ଯେ ସେମାନେ ଠାକୁରଙ୍କ ପ୍ରତି ଅନୁଗତ ରୁହନ୍ତୁ, ଠାକୁରଙ୍କ ପ୍ରତି ମନୋବୃତ୍ତି ରଖନ୍ତୁ, ସବୁ କାମ ଭଲରେ ହେବ, ଏଇ ବିଶ୍ୱାସ ମୋର ସମସ୍ତଙ୍କୁ ରହିଛି। ଏବଂ ଘର ଲୋକ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ଏଇ କଥା ହିଁ କହେ ଯେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖ, ସବୁ କାମ ସହଜରେ ହେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରତାପ କୁମାର ପାଢ଼ୀ। ମୁଁ ପାରାଦୀପରୁ ଆସିଛି। ମୋର କର୍ମସ୍ଥଳ ପାରାଦୀପ ଫସ୍ଫେଟ୍ ଲିମିଟେଡ଼, କିନ୍ତୁ ମୋ ଘର ଆସ୍କା ଅଞ୍ଚଳରେ। ମୁଁ ପାରାଦୀପରେ ଦୀର୍ଘ 34 ବର୍ଷ ହେଲା ସାର୍ ରହୁଛି।
ପାରାଦୀପରେ ରହୁଛନ୍ତି ଦୀର୍ଘ 34 ବର୍ଷ, କୋଟାଲ ଏରିଆ, ପାରାଦୀପ ବନ୍ଦର, ଆସ୍କା ଘର। କୋଉ ଗାଁ?
ମୋ ଘର ଆଜ୍ଞା ଗହଙ୍ଗୁ ଗ୍ରାମ ପଞ୍ଚାୟତ, ଫାପଲପୁର।
ପାପଲପୁର। କାହିଁକିନା ଆସ୍କାର ଚିନି କାରଖାନା ଏବେ ବି ମଧ୍ୟ ମାନେ ନଥିଲେ ମଧ୍ୟ, କିନ୍ତୁ ଆସ୍କା କହିଲେ ଚିନି କଳ।
ଆଜ୍ଞା, ଆସ୍କାର ତ ପୁରାତନ ପରିଚୟ ଚିନି କଳ।
କଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ମୋର ତ ଅନୁଭୂତି ଅଛି। ମୁଁ ତ ଅଗଣିତ ଜଗନ୍ନାଥ ପ୍ରେମୀକୁ ମୋର ତ ଅନୁଭୂତି କହିବି, କିନ୍ତୁ ମୁଁ ଭାବୁଛି ବିଶ୍ୱରେ ତ ସମସ୍ତଙ୍କର ଅନୁଭୂତି ଅଛି, ତାକୁ ଅନୁଭବ କରିପାରିଲେ ହେଲା। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଅନୁଭବ କରନ୍ତୁ। ଅନୁଭୂତି ତ ସମସ୍ତଙ୍କର ଅଛି। ଅନୁଭବ କରିବା ପାଇଁ ମୁଁ ଡାକୁଛି ଏଇଥିପାଇଁ ଯେ ଯେଉଁଠି ଜଗନ୍ନାଥଙ୍କ ଆଗରେ ବିଜ୍ଞାନ ଫେଲ୍ ମାରିଛି, ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି ତ ଆସନ୍ତୁ, ଠିଆ ହୁଅନ୍ତୁ। ଆପଣ ଦେଖନ୍ତୁ, ଆମେ ବିଭିନ୍ନ କଳକାରଖାନାରେ ଯେକୌଣସି ଜାଗାରେ ଗୋଟେ ୱିଣ୍ଡ ଫ୍ଲୋ ଲଗାନ୍ତି, କାହିଁକି ନା ପବନର ଗତି ଯୁଆଡ଼େ ସେ ୱିଣ୍ଡ ଫ୍ଲୋଟା ସେପଟକୁ ଉଡ଼ିବ। କିନ୍ତୁ ଆସନ୍ତୁ, ଆପଣ ପତିତ ବଡ଼ଦାଣ୍ଡରେ ଠିଆ ହୁଅନ୍ତୁ, ପତିତପାବନଙ୍କୁ ତ ଦର୍ଶନ କରନ୍ତୁ। ଆପଣ ଏଇଠି ବିଶ୍ୱାସ କରନ୍ତୁ ଜଗନ୍ନାଥ ଅଛନ୍ତି କି ନାହିଁ। ପବନର ଗତିର ବିପରୀତ ଦିଗରେ ଆମର ପତିତପାବନ ଉଡ଼ୁଛନ୍ତି। ତାଠୁ ଆଉ ବଡ଼ ଅନୁଭୂତି କ'ଣ ଆଜ୍ଞା?
ଆପଣଙ୍କ ଜୀବନରେ କ'ଣ ବିପରୀତ ଘଟିଛି?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ମୁଁ କହୁଛି ଆଜ୍ଞା। ମୁଁ ପାରାଦୀପ ଫସ୍ଫେଟ୍ରେ କାମ କରେ। ଯେତେ ସୋସିଆଲ ଆକ୍ଟିଭିଟି ଅଛି ପାରାଦୀପ ଫସ୍ଫେଟ୍ରେ, ପ୍ରାୟ ସେଥିରେ ଆମେ ଭାଗ ନେଉ। ଆମର ସେଠି ଗୋଟେ ରିକ୍ରିଏସନ୍ ସେଣ୍ଟର ଅଛି, ସେଥିରେ ଗଭର୍ଣ୍ଣିଂ ବଡି ଆମେ ଥିଲୁ। 2010-12 କଥା କହୁଛି। 2012ରେ ଆମେ ଗୋଟେ କାର୍ଯ୍ୟକ୍ରମ ଆମର ଚାଲିଥିଲା, ତାକୁ ସାରି 4-5 ଜଣ ବନ୍ଧୁ ଆମେ ଗୋଟେ ବୋଲେରୋ ନେଇ ସେ ପାଖରେ ରାହାମା ବୋଲି ଗୋଟେ ଜାଗାକୁ, ଆମର ଜଣେ ନିର୍ମଳ ସ୍ୱାଇଁ ଭାଇନା ଅଛନ୍ତି କଣ୍ଟ୍ରାକ୍ଟର, ଆମର ଗୋଟେ ବଡ଼ କଣ୍ଟ୍ରାକ୍ଟର, ତାଙ୍କର ଜଣେ ପୁତ୍ରର ବାହାଘରକୁ ଆମେ ଯାଇଥିଲୁ। ରିସେପସନ୍ ଖାଇକି ଫେରୁଛୁ, ରାତି 2ଟା ହେବ। 4 ଜଣ ସାଙ୍ଗ, ଡ୍ରାଇଭରଟି ଅଛି। ଗାଡ଼ିଟି ହଠାତ୍ ଗୋଟେ ବୁଲାଣିରେ ଆଗ ଚକ ଖସିଗଲା। ତଳେ ଗୋଟେ ଘାଇ, ଯେଉଁଠିକି ପ୍ରଚୁର ପାଣି। ପାଣି ମଝିକି ଗଲେ ଡିପ୍, କିନ୍ତୁ ଯାହା ହଉ ପାଣି ବୋଲେରୋ ବୁଡ଼ିଗଲା ଭଳିଆ ପାଣି। ଗାଡ଼ିଟି ଚାରି ଗଡ଼ାଣି ହେଇକି ପଡ଼ିଲା। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକୁଥାଏ। ଯେତେବେଳେ ଆମେ ସେଇଠୁ ଉଦ୍ଧାର ପାଇକି ଆସିଲୁ, ଗାଡ଼ିଟା ଚାରି ଗଡ଼ାଣି ହେଇ ପଡ଼ିଲା, ଚକ ଉପରକୁ, ଆମେ ସବୁ ତଳକୁ, କିନ୍ତୁ ଯାହା ହଉ ଗୋଟେ ଡୋର ଖୋଲିଗଲା, କାହାର କିଛି ବିଶେଷ ହେଇନଥାଏ। ଆମେ ବାହାରି ଆସିଲୁ। ମୁଁ କିଛି କହିବା ପୂର୍ବରୁ ମୋ ସାଙ୍ଗମାନେ କହିଲେ, ଆରେ ପାଢ଼ୀ ବାବୁ, ଆମେ ତ ସମସ୍ତେ ଶୁଣୁଛନ୍ତି ଗାଡ଼ି ବହୁତ ଜୋରରେ ପଡ଼ିଗଲେ ଡୋର ସବୁ ଲକ୍ ହେଇଯାଏ, କିନ୍ତୁ ଲକ୍ କ'ଣ ହବ? ଆପଣ ତ ଜଗନ୍ନାଥ ଜଗନ୍ନାଥ ଡାକିଲେ ଗୋଟେ ତ ଡୋର ଖୋଲିଗଲା। ମୋର ଯଦି ପାରାଦୀପ ଫସ୍ଫେଟ୍ର ସାଙ୍ଗମାନେ ଶୁଣୁଥିବେ, ସମସ୍ତେ ଏ କଥା ବି ଜାଣିଛନ୍ତି, ପାରାଦୀପ ସାରା ଲୋକ ଜାଣିଛନ୍ତି, ପାରାଦୀପ ଫସ୍ଫେଟ୍ ସାରା ଲୋକ। ଆଠୁ ସାରା ଆଉ ବଡ଼ ଅନୁଭୂତି କ'ଣ? ଜଗନ୍ନାଥଙ୍କୁ ଡାକିଲେ ଯଦି ଲକ୍ ହୋଇଯାଏ, ଡୋର ଖୋଲି ଯାଉଛି, ତାଠୁ ଆଉ ସାରା ବଡ଼ ଅନୁଭୂତି କ'ଣ? ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ବାସ୍ତବରେ ଓଲଟା ଠାକୁର ଯୋଉଟା ଯାହା ହବା କଥା ସମୟ ଦେଖିକି ସେ ତାକୁ ସେଇ ହିସାବରେ ରଖିଥାନ୍ତି। ଆଉ ଯୋଉଠି ଅନ୍ନରୁ ଚାଉଳ ହଉଛି, ତେଣୁ ଆଉ ଡୋର କାହିଁକି ସେ ବନ୍ଦ କରେ? ଦେଖିଲେ ଡୋରଟା ବନ୍ଦ ହେଲା ମାନେ ଏମାନଙ୍କର ଅବସ୍ଥା ଯାହା ହବ ମତେ ହିଁ ଦାୟୀ କରିବେ, ବରଂ ଡୋରଟା ଖୋଲିଦିଏ। ଏକରେ ପଡ଼ିଛନ୍ତି ମୁଁ ଦାୟୀ, ପଡ଼ିବା ତାଙ୍କ ସିଏ ଦାୟୀ ନା, ଆଉ ତାଙ୍କ ଇଚ୍ଛା ନହେଲେ ଆମେ ପଡ଼ିପାରିବା ନା, ତାଙ୍କ ଇଚ୍ଛା ନହେଲେ ଆମେ ଉଠିପାରିବା? ତେଣୁ ପଡ଼ିବା, ଉଠିବା, ଚାଲିବା, ବୁଲିବା ଏସବୁ ତାଙ୍କରି ଇଚ୍ଛାରେ। ଆଉ ମହାପ୍ରଭୁ ଦେଖିଲେ ଇଏ ଯଦି ଡୋରଟି ମୁଁ ନ ଖୋଲିବି ତାହେଲେ ସମ୍ପୂର୍ଣ୍ଣ ଦୋଷୀ ହେଇଯିବି। ତେଣୁ ମହାପ୍ରଭୁ ଦେଖିଲେ ଡୋରଟି ଖୋଲିଲେ, ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଏକଥା ଶୁଣିକି ମଧ୍ୟ ମାନେ ମନ ଭିତରେ ନିଶ୍ଚିତ ଭାବରେ ସେ ଭାବି ସାରିଥିବେ ଯେ ମହାପ୍ରଭୁ କ'ଣ ଆଉ କ'ଣ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ତଥା ଓଡ଼ିଶାର ସମସ୍ତ ମୋର ଜଗନ୍ନାଥ ଟେଲିଭିଜନ ଦେଖୁଥିବା ଦର୍ଶକମାନଙ୍କୁ ମୋ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମର ସନାତନ ଧର୍ମ ଅତି ପୁରାତନ। ଆମ ବାପା ଅଜା 14 ପୁରୁଷରୁ ଆମେ ଜଗନ୍ନାଥଙ୍କୁ ଭରସା କରିକି ଚାଲିଛନ୍ତି। ତ ଲୋକମାନେ କାହିଁକି ଆଜିକାଲି ସେ ଯେଉଁ ଭଣ୍ଡ ବାବା, ମୁଁ କହିବା କଥା, ଆପଣ ଯାହା ଦୁଃଖ ଆସୁ ସୁଖ ଆସୁ, ଆସିକି ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ ନା, ସବୁ ଠିକ୍ ହେଇଯିବ। କିନ୍ତୁ ଆଜିକାଲି ଦେଖନ୍ତୁ, କିଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କଲାଣି, କିଏ ତୁଳସୀ ପତ୍ରରେ ଚାଲିଲାଣି।
ଅବଶ୍ୟ ଆପଣଙ୍କୁ କହିବା ଠିକ, କିନ୍ତୁ ଏଥିପାଇଁ ଆମେ କାହାକୁ ବା ଦୋଷ ଦେବା? ସେ ତ ନିଜ ନିଜର ମତ। କାରଣ ଘୋର କଳି କାଳରେ ସନ୍ଥ ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା କହିଥିଲେ, କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ, କେ କିଛି ଶାସ୍ତ୍ର ଅବଗାହୀ କହିବେ ଗୁରୁ ହେଲି ମୁହିଁ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ, ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା, ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ତେଣୁ ଆମେ କାହିଁ ଆମ କଥା କାହା କିଏ ସିମେଣ୍ଟ ଗାଈରୁ କାହା ପ୍ରତି ଆକ୍ଷେପ କାରଣ ଗୋଟେ ଘଟଣା ଘଟିଯାଇଛି, କହିବେ ଇଏ ତାଙ୍କ ଅନୁଭୂତି କହିବାକୁ ଯାଇନାହାନ୍ତି ଯେ ଆମର ଅପପ୍ରଚାର କରିବାକୁ ଯାଇଛନ୍ତି। କ'ଣ ଦରକାର? ଆମେ କେବଳ ଯାହା ମହତବାଣୀ କହିଦେଇଛନ୍ତି ଆମେ ସେଇଆକୁ ଜାଣିବା। ତେଣୁ ଯାହା ମନ ଯାହା କରୁଛନ୍ତି, ଆମେ ଆଉ କାହିଁ, କେବଳ ଜଗନ୍ନାଥଙ୍କୁ ଆମେ ସାହା ରହିବା।
ଆଜ୍ଞା, କେବଳ ମୁଁ କହିବା କଥା ଓଡ଼ିଶାର ସମସ୍ତ ଜଗନ୍ନାଥ ଟିଭି ଦେଖୁଥିବା, ଚ୍ୟାନେଲ ଦେଖୁଥିବା ଦର୍ଶକମାନଙ୍କୁ ଯେ ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋ ଘରେ 5ଟା 15-20ରୁ ଆରମ୍ଭ ହୁଏ, ଦ୍ୱାର ଫିଟାଠାରୁ ପହଡ଼ ପଡ଼ିଲେ ବଡ଼ ସିଂହାର ପର୍ଯ୍ୟନ୍ତ। ମଝିରେ ମଝିରେ ମୁଁ ଓଟିଭି ଟିକେ ଖାଲି ଯାହା ଲଗାଏ ମୁଁ ଖବର ଶୁଣିବା ପାଇଁ। ତେଣୁ ମୁଁ ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମରେ ମ୍ୟାଡ଼ାମ ସୀତାରାମ ଭାଇନାଙ୍କୁ, ନମିତା ମ୍ୟାଡ଼ାମକୁ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଜଣେ ଭଲ, ତା ପୂର୍ବରୁ ଯେଉଁ ଓଟିଭି ଖୋଲିଛନ୍ତି ଆମର ମାନେ
ଆପଣ ସୀତାରାମ ସାର୍, ନମିତା ମ୍ୟାମ୍ ଇଏ କହିଛନ୍ତି ଚ୍ୟାନେଲ ହେଉଛି ଆପଣମାନଙ୍କର, ତେଣୁ ତାଙ୍କ ନାଁ ନେବା ଆପଣଙ୍କ ମାନଙ୍କର ଆବଶ୍ୟକ ନାହିଁ। ଆପଣ ତାଙ୍କୁ ଭୁଲି ଯାଆନ୍ତୁ। ଇଏ ଜଗନ୍ନାଥଙ୍କ କୃପା ହେଲା, ତାଙ୍କ ଜାଗାରେ ଆଉ କାହା କୃପା ହେଇଥାନ୍ତା? ଆମ ଇଏ ମହାପ୍ରଭୁଙ୍କ କୃପା, ସବୁ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ବୈତରଣୀ।
ଆଉ ଟିକେ ଆଡ଼ିକି ଆସନ୍ତୁ। ଯାଜପୁରରୁ ଆସିଛନ୍ତି ମା। ଆପଣ ଯାଜପୁରରୁ ଆସିଛନ୍ତି ନା? ହଉ, ନା କ'ଣ?
ସୁଷମା ଜେନା।
କ'ଣ କେମିତି ଅନୁଭୂତି ରହିଛି?
ତାର ଅନୁଭୂତି କ'ଣ କି, ସେ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ସେ ଜାଣନ୍ତି। ଗତ ଅଗଷ୍ଟ ମାସ 15 ତାରିଖ ଦିନ ମୋର ମାନେ ଦିଅରଙ୍କର ମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା, ଲିଭର ପ୍ରୋବ୍ଲେମ୍। ଆଉ ତାଙ୍କର ତା ଦୋଷରୁ ମାନେ ଗୋଡ଼ ବି ଟୋଟାଲ ଗୋଡ଼ ଦୁଇଟା ମାନେ କଟା ହେଇଯାଇଥାନ୍ତା। ଡକ୍ଟର କହିଲେ ଗୋଡ଼ ଦୁଇଟା କଟାଯିବ। ସେ ଜଗନ୍ନାଥଙ୍କୁ ମୁଁ ସାର୍ ହେଉଛି ନମସ୍କାର କଲି। ମୁଁ କହିଲି, ବାବା ତୁ ଚକା ଆଖି ସବୁ ଦେଖୁଛୁ, ଯଦି ଠିକ୍ ମୋ ଦିଅରଙ୍କ ଗୋଡ଼ ଆଉ ଲିଭର ଠିକ୍ ହେଇଯାଏ, ମୁଁ ନିଶ୍ଚୟ ଯାଇ ତୋତେ ଯାଇ ଦର୍ଶନ କରିକି ଆସିବି। ଠିକ୍ ସେପ୍ଟେମ୍ବର ଠିକ୍ 15 ତାରିଖ ବେଳକୁ ମୋ ଦିଅରଙ୍କର ସବୁ ଭଲ ହେଇଗଲା, ଡାକ୍ତରଖାନା ସବୁ ଠିକ୍ଠାକ୍ ହେଇଗଲା। ଏବେ ଚଲାବୁଲା କରୁଛନ୍ତି, ଠିକ୍ ସେ ଚାଲି ନାହାନ୍ତି, ମାନେ ଠିକ୍ ଚାଲିଲେ ଆସିବେ ପୁଣି। ମୁଁ ସେଥିପାଇଁ ଆଗକୁ ଠାକୁରଙ୍କ କତିକି ପଳେଇ ଆସିଲି, ବାବା ମୁଁ ତମକୁ ଟିକେ ଦର୍ଶନ କରିକି ଯିବି, ହେ ବାବା ଅନ୍ତର୍ଯାମୀ, ଏତିକି ମୋର।
ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ, ଏତିକି ଅଭିଳାଷ ମନ ଭିତରେ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଦେଖାହେବା ସନ୍ଧ୍ୟା 6ଟା ବାଜି 30 ମିନିଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।